କୋଲ୍ଡ ଡ୍ରିଙ୍କସ ବୋତଲରେ ଚାଲାଣ ହେଉଥିଲା ଦେଶୀ ମଦ। ମୟୂରଭଞ୍ଜ ଉଦଳା ବସ୍ଷ୍ଟାଣ୍ଡରୁ ଏକ ବସ୍ରୁ 180 ଲିଟର ଦେଶୀ ମଦ ଜବତ ସହ 3 ଜଣଙ୍କୁ ଗିରଫ କରିଛି ପୁଲିସ। ଅଭିନବ ଉପାୟରେ ଦେଶୀ ମଦ ଚୋରା ଚାଲାଣ କରୁଥିଲା ବେଳେ ଦୁର୍ଭାଗ୍ୟବଶତଃ ପୋଲିସ ହାବୁଡ଼ରେ ପଡ଼ିଗଲେ ବେପାରୀ। କୋଲ୍ଡ ଡ୍ରିଙ୍କସ ବୋତଲରେ ମଦ ଚାଲାଣ କରୁଥିବା ବେଳେ ଧରିଲା ପୋଲିସ।
ସନ୍ନ୍ୟାସୀ। ଘର ଭୁବନେଶ୍ୱର।
ଭୁବନେଶ୍ୱର। ଏଠି କ'ଣ ପାଇଁ ଆସିଥିଲ?
ଏଇଟା ମଦ।
ମଦ ନେବାକୁ ଆଇଥିଲ?
ଆଜ୍ଞା।
ମଦ କେତେ ନେଲ?
ମୁଁ ଏ 2 ବୋତଲ।
2 ବୋତଲ?
2ଟା ବ୍ୟାଗ୍।
2ଟା ବ୍ୟାଗ?
ହଁ।
ଏ ବ୍ୟାଗ ନେଇ କୋଉଠି ଦେଇଥାନ୍ତ?
ଭୁବନେଶ୍ୱର hi tech.
Hi tech?
ହଁ।
କେତେ ଲେଖା ପାଇବ?
500 ଟଙ୍କା।
ଗୋଟେ ବ୍ୟାଗକୁ 500?
ନାଇଁ।
ଯୋଡ଼ା ବ୍ୟାଗକୁ 500?
ଆଜ୍ଞା।
ଏ ଯୋଡ଼ା ବ୍ୟାଗ ନେଇ ଦବ ଯୋଉ ଆଗରୁ ଆଇଛ ଏମିତି?
ନାଇଁ, ନୂଆ ମୁଁ ଆଇଛି।
ଫାଷ୍ଟ ଟାଇମ୍?
ଆଜ୍ଞା।
କୋଉଠୁ ନଉଥିଲ ମାଲ?
ଏଇ ଖୁଣ୍ଟା, ଇଏ କୋଉଟା ଆଣି ଖୁଣ୍ଟା ଦଉଛି ଆମକୁ ଆଉ।
ଆଚ୍ଛା, ଏଇଟା ବିକ କେତେ ଦର?
ଏ ମାଲିକ ଜାଣିଛି ରଖି କେତେ। ହଁ।
ଏଠି କେତେ ଜଣ ମାଲିକ ଅଛନ୍ତି ଭୁବନେଶ୍ୱରରେ?
ଏ 2 3 ଲୋକ ସେ ଆଉ।
ଏଇଠୁ ସବୁଥର ଆସିକି ନିଅ ତାହେଲେ?
ଆଙ୍କେ ନାଇଁ, ଅଲଗା ପିଲା ସବୁଦିନ ଆସୁନା ଆମେ ନା। ମୁଁ ନୂଆ ଆଜି, ଆଉ ଜଣେ କାଲିକା ଏମିତି ଆଉ।
ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟାରୁ ରାଜାବାବୁ ନାମକ ଏକ ଯାତ୍ରୀବାହୀ ବସ୍ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। କୌଣସି ସୂତ୍ରରୁ ପୋଲିସ ଏହି ବସ୍ରେ ଦେଶୀ ମଦ ଚାଲାଣ ହେଉଥିବା ଖବର ପାଇଥିଲା। ଏହାପରେ ଉଦଳା ବସ୍ଷ୍ଟାଣ୍ଡରେ ପୋଲିସ ବସ୍ ଅଟକାଇ ଚଢ଼ାଉ କରି କୋଲ୍ଡ ଡ୍ରିଙ୍କସ ଜବତ କରିଥିଲା। ଏହି କୋଲ୍ଡ ଡ୍ରିଙ୍କସ ବୋତଲରେ ଦେଶୀ ମଦ ଚାଲାଣ ହେଉଥିବା ଦେଖିବାକୁ ପାଇଥିଲା। ଚଢ଼ାଉ ବେଳେ 180 ଲିଟର ଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା।
ମୁନା ଦାସ।
ଆଚ୍ଛା, ତୁମ ଘର?
ଘର ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜାଗା?
Hi tech.
ଆଚ୍ଛା, ଏଠି କ'ଣ ପାଇଁ ଆସିଥିଲ?
ସାର୍, ମୁଁ ତ ଜାଣିନାହିଁ, ମୋତେ ଡାକିକି ନେଇକି ଆସିଲେ ମଦ ଆଣିବାକୁ।
ମଦ ଆଣିବାକୁ?
ହଁ।
କୋଉଠୁ ମଦ ଆଣିଲ?
ମଦ ଏଇ ଖୁଣ୍ଟାରୁ।
ଆଚ୍ଛା, ତୁମେ ନେଇକି ଯାଉଥିଲ କୁଆଡ଼େ?
ଭୁବନେଶ୍ୱର।
କେତେ ଟଙ୍କା ପାଇଥାନ୍ତ?
5 ଟଙ୍କା।
500?
500।
କେତେଟା ବ୍ୟାଗକୁ 500?
ସେଇ 4ଟା।
4ଟା ବ୍ୟାଗକୁ 500?
ହୁଁ।
ଆଚ୍ଛା, ଏଇ ସବୁ ନେଇକି ତମେ କୋଉଠି ପହଞ୍ଚେଇବ?
ଏସବୁ ଯିଏ ଆମକୁ କହିଥିଲା ତାକୁ ଦିଏ ଆମେ।
କେତେ ଥର ଆଗରୁ ଆସିଛ ଏମିତି?
ଯେଉଁ ମାଲିକ ଆମକୁ କହିଥିଲା, 2 ଜଣ ଆମେ ଆସିଛୁ।
ହଁ, କେତେ ଥର ଆସିଛ ଏମିତି ଆଗରୁ?
ଏଇଟା ମୋ ଫାଷ୍ଟ ଟାଇମ୍।
First time?
ହଁ, ସେ ପିଲାର ବି ଫାଷ୍ଟ ଟାଇମ୍।
ଗିରଫମାନଙ୍କ ମଧ୍ୟରୁ 2 ଜଣ ଭୁବନେଶ୍ୱର ହାଇଟେକ୍ ଅଞ୍ଚଳର ସନ୍ନ୍ୟାସୀ ବିଷୋୟୀ ଏବଂ ଉମାକାନ୍ତ ଦାସ। ଆଉ ଜଣେ ଅଭିଯୁକ୍ତ ଉଜଳା ଥାନା ଅମ୍ବାଦେଇପୁର ଅଞ୍ଚଳର ପୁଟୁ ସିଂ। ତେବେ ଭୁବନେଶ୍ୱରର 2 ବେପାରୀ ଚୋରା ଦେଶୀ ମଦ ନେବା ପାଇଁ ଭୁବନେଶ୍ୱରରୁ ବସ୍ରେ ଆସି ଖୁଣ୍ଟାରେ ପହଞ୍ଚିଥିଲେ। ରାତି ବସ୍ରେ ଖୁଣ୍ଟା ଅଞ୍ଚଳରୁ ଦେଶୀ ମଦ ନେଇ ଭୁବନେଶ୍ୱର ଯାଉଥିବା ବେଳେ ଧରା ପଡ଼ିଯାଇଥିଲେ। ଯାହା ଜଣାପଡ଼ିଛି, ଗୋଟିଏ ବ୍ୟାଗ୍ ଖୁଣ୍ଟାରୁ ନେଇ ଭୁବନେଶ୍ୱର ପହଞ୍ଚାଇଲେ ମାଲିକ ସେମାନଙ୍କୁ 500 ଟଙ୍କା ଦେଉଥିବା ଅଭିଯୁକ୍ତ କହିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।